ଇଶାନ କିଷାନ ବାଂଲାଦେଶ ବିପକ୍ଷରେ ଦ୍ୱିଶତକ ମାରିବା ପୂର୍ବରୁ ହୋଟେଲ ରୁମ୍ରେ ଘଣ୍ଟା ଘଣ୍ଟା ଅଭ୍ୟାସ କରୁଥିଲେ, ଖୁଲାସା କଲେ ଇଶାନ କିଷାନଙ୍କ ପିଲାଦିନର କୋଚ୍। ରୋହିତ ଶର୍ମାଙ୍କ ଆଘାତ ହେତୁ ଇଶାନ କିଷାନ ବାଂଲାଦେଶ ବିପକ୍ଷ ତୃତୀୟ ତଥା ଶେଷ ଓଡିଆଇରେ ଖେଳିବାର ସୁଯୋଗ ପାଇଥିଲେ। ଏହି ସୁଯୋଗର ଫାଇଦା ଉଠାଇ ଇଶାନ କିଷାନ ୱାନ୍ଡେ ଇତିହାସର ଦ୍ରୁତତମ ଦ୍ୱିଶତକ ହାସଲ କରିଥିଲେ। ଇଶାନ କିଷାନ ମାତ୍ର 126 ବଲ୍ରେ ନିଜର ଦ୍ୱିଶତକ ପୂରଣ କରି ଅନେକ ରେକର୍ଡ କରିଥିଲେ। ବାଂଲାଦେଶ ବିପକ୍ଷରେ ଇଶାନ କିଷାନ ମୋଟ 110 ରନ୍ କରିଥିଲେ। ଏହି ଇନିଂସରେ ସାମିଲ ରହିଥିଲା 24ଟି ଚୌକା ଓ 10ଟି ଛକା। ଇଶାନ କିଷାନଙ୍କ ଇନିଂସ ତାଙ୍କ ପିଲାଦିନର କୋଚ୍ ଉତ୍କଳ ମଜୁମଦାରଙ୍କୁ ବହୁତ ଖୁସି କରିଛି। ମ୍ୟାଚ୍ ପରେ ସେ ଇଶାନ କିଷାନଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। ଇଶାନ କିଷାନଙ୍କ ପିଲାଦିନର କୋଚ୍ ଉତ୍କଳ ମଜୁମଦାର ପ୍ରକାଶ କରିଛନ୍ତି ଯେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଷାନ ODI ଦଳରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ତାଙ୍କ କୌଶଳ ଏବଂ ମାନସିକ କଣ୍ଡିସନରେ ବହୁତ କାମ କରିଥିଲେ। ସେ ପ୍ରକାଶ କରିଛନ୍ତି ଯେ ଭାରତୀୟ ଦଳକୁ ଫେରିବା ପୂର୍ବରୁ ଇଶାନ କିଷାନ ହୋଟେଲ ରୁମ୍ରେ ଘଣ୍ଟା ଘଣ୍ଟା ଅଭ୍ୟାସ କରୁଥିଲେ, ଯାହାଫଳରେ ମ୍ୟାଚ୍ ସମୟରେ ସଟ୍ ଖେଳିବା ବେଳେ ନିଜ ଶରୀରର ସନ୍ତୁଳନକୁ ଠିକ୍ ଭାବେ ସଂଯମତା ରଖିପାରୁଥିଲେ।